ଆମେ ଅଛୁ ଗୋବିନ୍ଦପାଲିରେ, ଯେଉଁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ବର୍ଡର ଏରିଆରେ ରହିଛୁ। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ଏଠି ଚେକପୋଷ୍ଟ ତିଆରି କରାଯାଇଛି ଏବଂ ଆଉ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେମାନଙ୍କୁ ଯାଞ୍ଚ କରାଯାଉଛି। ଯେଉଁମାନେ ହଟସ୍ପଟ ଏରିଆରୁ ଆସୁଛନ୍ତି ସେମାନଙ୍କୁ ଏଠି ମୂଳତଃ ଯାଞ୍ଚ କରାଯାଉଛି ଏବଂ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ଏଠି କରୋନା ଟେଷ୍ଟ ମଧ୍ୟ ହେଉଛି। ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକରେ ଲୋକମାନେ ଆସୁଛନ୍ତି ଏବଂ ହଟସ୍ପଟ ଏରିଆରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଠି ଟେଷ୍ଟ କରାଯାଉଛି। ଏବଂ ଯେଉଁ ମୂଳ କଥା ହେଉଛି, ଆଜି ଧୀରେ ଧୀରେ ଯେଉଁ ମାଲକାନଗିରିରେ କରୋନା ସଂକ୍ରମିତ ଧୀରେ ଧୀରେ ବଢୁଛି, କାରଣ ଯେଉଁଭଳି ବର୍ଡର ଚେକପୋଷ୍ଟ ଗୁଡ଼ିକରେ ଯେଉଁ ବିଭିନ୍ନ ଶ୍ରମିକମାନେ ଆସୁଛନ୍ତି ସେଠାରେ ଲୋକମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ଯେଉଁ ଟେଷ୍ଟ କରାଯାଉଛି ସେଠାରୁ ବହୁତ ପଜିଟିଭ ଚିହ୍ନଟ ହେଉଛନ୍ତି। ଏବେ ବି ଦେଖିପାରୁଥିବେ ଯେ କିଭଳି ପ୍ରତ୍ୟେକ ଗାଡ଼ି ବାଇ ଗାଡ଼ିକୁ ପୁଲିସ ଯାଞ୍ଚ କରୁଛି, କର୍ମଚାରୀମାନେ ମଧ୍ୟ ଅଛନ୍ତି, ଯାଞ୍ଚ କରାଯାଉଛି, ଗାଡ଼ି ମାଲିକମାନେ ରହିଛନ୍ତି ସେମାନଙ୍କୁ ପଚରା ଉଚରା କରାଯାଉଛି। ଏବଂ ପ୍ରଥମ କଥା ହେଉଛି, ଯେଉଁଭଳି କରୋନା ଟେଷ୍ଟ ପୂର୍ବରୁ କମିଥିଲା, କିନ୍ତୁ ଏବେ ଯେଉଁଭଳି ଯେଉଁ ଚେକପୋଷ୍ଟ ଗୁଡ଼ିକରେ ମଟୁ ହଉ, ସିଲେରୁ ହଉ, ଚାଲାନଗୁଡ଼ା ହଉ, ଗୋବିନ୍ଦପାଲି ହଉ, ଏ ସବୁ ଚେକପୋଷ୍ଟ ଗୁଡ଼ିକରେ ବିଭିନ୍ନ ପ୍ରକାର ଟେଷ୍ଟ ହେଉଛି ଏବଂ ଯାଞ୍ଚ କରାଯାଉଛି। ଆମ ସହିତ ତହସିଲ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ଟେଷ୍ଟ କରାଯାଉଛି ଏବଂ ଏଇ ଯେଉଁ ଯାଞ୍ଚ ଗୁଡ଼ିକ କିଭଳି ରହୁଛି ଏବଂ ଏ ଯେଉଁ ଟେଷ୍ଟରେ କିଭଳି ଭାବେ ସେମାନେ ଫଳପ୍ରଦ ହେଉଛନ୍ତି। କ'ଣ କହିବେ, କେତେ ପରିମାଣରେ ଟେଷ୍ଟ ହେଉଛି, କେତେରୁ କେତେ ସମୟ ଯାଏଁ ଟେଷ୍ଟ କରାଯାଉଛି?
ସକାଳ 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ଆମର ଏଠି କୋଭିଡ଼ ଟେଷ୍ଟ କରାଯାଉଛି। ଆଉ ଆମର ଯେକୌଣସି ଗାଡ଼ି ଆମ ଜିଲ୍ଲା ଭିତରୁ ପ୍ରବେଶ କରୁଛି, ଜିଲ୍ଲା ବାହାରକୁ ଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ତାର ସମ୍ପୂର୍ଣ୍ଣ ବିବରଣୀ ରଖାଯାଉଛି। ଯେମିତି ତାର ଗାଡ଼ି ନମ୍ବରଠୁ ଆରମ୍ଭ କରିକି ତାର ଗାଡ଼ି ଯାଉଛନ୍ତି ତାଙ୍କ ଆଧାର କାର୍ଡ଼ ନମ୍ବର ଆଉ ତାଙ୍କର ଗାଡ଼ିରେ କେତେ ଜଣ ଯାତ୍ରୀ ଅଛନ୍ତି, ସବୁ ଡିଟେଲ୍ସ ଆମର ରଖାଯାଉଛି।
ଆଉ ସବୁ ଯୋଉ କରୋନା ଟେଷ୍ଟ କଥା କହିବା ତ ଆଗ ଅପେକ୍ଷା ଏବେ କିଭଳି ଭାବେ ଅଧିକ ଅଧିକ ଦିନକୁ ଦିନ ବଢୁଛି?
କରୋନା ଟେଷ୍ଟ ଆମର ଏଠାରେ ଯେଉଁ ମେଡ଼ିକାଲ ଟିମ୍ ବାଲା କରୁଛନ୍ତି, ତ ପୂର୍ବରୁ ଆମର ଏଠାରେ ଯେତିକି ମାନେ ହେଉନଥିଲା, କିଟ୍ ନଥିଲା, ଆମର ଏବେ ସବୁ ଟେଷ୍ଟିଂ କରାଯାଉଛି। ଦୈନିକ କେତେ କହିପାରିବେନି, ମେଡ଼ିକାଲ ବାଲା ହିଁ କହିପାରିବେ ସଠିକ୍ ଭାବରେ। ତ କରାଯାଉଛି, ଅଧିକ କରାଯାଉଛି।
ନିଶ୍ଚିତ ଭାବେ ଦୈନିକ କିଟ୍ ଯୋଉ ରହିଛି, ଯୋଉ ସଂକ୍ରମିତ ରହିଛି, ଧୀରେ ଧୀରେ ବଢୁଛି, କାରଣ ପୂର୍ବରୁ ଯୋଉ ଟେଷ୍ଟିଂ କିଟ୍ ଅପେକ୍ଷା ଏବେ ଦୈନନ୍ଦିନ ସେଇ ଯୋଉ କିଟ୍ ସଂଖ୍ୟା ବଢିଛି। ତ ତା ଫଳରେ ଯେଉଁଭଳି ପଜିଟିଭ ଚିହ୍ନଟ ହେଉଛନ୍ତି, ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନେ ଯୋଉ ଗୋବିନ୍ଦପାଲି ଟିଏମସି ରହିଛି ଏବଂ ଅନ୍ୟାନ୍ୟ ଯୋଉ ଚେକପୋଷ୍ଟ ଗୁଡ଼ିକ ରହିଛି ସେଠାରେ ଟିଏମସି ଗୁଡ଼ିକ ସେମାନଙ୍କୁ ରଖାଯାଉଛି ଏବଂ 14 ଦିନର କ୍ୱାରେଣ୍ଟାଇନ ପରେ ଘରକୁ ସେମାନଙ୍କୁ ଛଡ଼ାଯାଉଛି। ବନ୍ଦିତା।
ବିଲକୁଲ ସୀମାରେ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ବର୍ଡର ଉପରେ ନଜର ବର୍ତ୍ତମାନ ପ୍ରଶାସନ ତରଫରୁ ରଖାଯାଇଛି। ଆଚ୍ଛା ମହେନ୍ଦ୍ର, ବର୍ତ୍ତମାନ ଯେଉଁ ଟେଷ୍ଟ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଏଇଟା ନିୟମିତ ଭାବେ ବ୍ୟବଧାନରେ ଚାଲିବ ନା ନିର୍ଦ୍ଦିଷ୍ଟ କିଛି ଦିନ ପର୍ଯ୍ୟନ୍ତ କରାଯାଉଛି ପ୍ରଶାସନିକ ସ୍ତରରେ?
ବର୍ଡର ଚେକପୋଷ୍ଟ ଗୁଡ଼ିକରେ ତାହା ଦୈନନ୍ଦିନ କ୍ରମଶଃ ବଢୁଛି, କାରଣ ଆଜି ଆମେ ଯାହା ଦେଖିଲୁ ସକାଳୁ ଗୋବିନ୍ଦପାଲିରେ ପାଖାପାଖି 8ରୁ 10 ପଜିଟିଭ ଚିହ୍ନଟ ହୋଇସାରିଲେଣି ଏବଂ ଯୋଉ ଭୁବନେଶ୍ୱରରୁ ହଉ କିମ୍ବା ଦୂରରୁ ଯୋଉ ବସ୍ ଗୁଡ଼ିକ ଆସୁଛି ସକାଳ 10ଟା ସମୟ ଭିତରେ ତାହା ଗୋବିନ୍ଦପାଲି ଦେଇ ଯାଉଛି। ତ ତେଣୁକରି 10ଟା ଯାଏଁ ଏଠି କରୋନା ଟେଷ୍ଟ ମଧ୍ୟ ହେଉଛି ଏବଂ ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ ବି ଆଲୋଚନା କରୁଥିଲୁ ଯେ ଏହା ଦୈନନ୍ଦିନ ଏଇ ଟେଷ୍ଟ ଚାଲୁ ରହିବ ଏବଂ ଯୋଉ ପର୍ଯ୍ୟନ୍ତ ଯୋଉ କରୋନାର ଯୋଉ ଧୀରେ ଧୀରେ କରୋନା ଗ୍ରାଫ ଯୋଉ ବଢୁଛି ତାହା ଯୋଉ ପର୍ଯ୍ୟନ୍ତ ନ କମିଛି ସେଇ ଟେଷ୍ଟଟି ଚାଲୁ ରହିବ।
ନିହାତି ଯେପର୍ଯ୍ୟନ୍ତ କରୋନା ଗ୍ରାଫ ତଳମୁହାଁ ନ ହୋଇଛି ଏବଂ ସଂକ୍ରମିତଙ୍କ ସଂଖ୍ୟା କମି ନାହିଁ ସେ ପର୍ଯ୍ୟନ୍ତ ଏ ଆଣ୍ଟିଜେନ୍ ଟେଷ୍ଟ କରାଯିବ ସୀମାରେ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିଠାରୁ ବ୍ୟବସାୟିକ।